ଭାଙ୍ଗିଲା ପିଲିଗାଡା ବ୍ରିଜ। ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ ଭାଙ୍ଗିଲା ପିଲିଗାଡ଼ାଠାରେ ଥିବା ବ୍ରିଜ। ଓଡ଼ିଶାରୁ ଆନ୍ଧ୍ରକୁ ଯୋଗାଯୋଗ କରୁଥିବା ପିଲିଗାଡ଼ାଠାରେ ଥିବା ବ୍ରିଜର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଗତକାଲି ରାତିରୁ ବ୍ରିଜ ଉପରେ 3 ଫୁଟ ଉଚ୍ଚର ପାଣି ଚାଲିଛି। ପ୍ରବଳ ପାଣିରେ ପ୍ରାୟ 200 ମିଟର ରାସ୍ତା ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି। ପାର୍ଶ୍ୱରେ ନୂତନ ବ୍ରିଜ ନିର୍ମାଣ କରୁଥିବା ଠିକା ସଂସ୍ଥାର ଏକ ଜେସିବି, ରୋଡ ରୋଲର ଭାସି ଯାଇଥିବା ରହୁଥିବା ଠିକା ସଂସ୍ଥାର କର୍ମଚାରୀ ପ୍ରକାଶ କରିଛନ୍ତି।
ଗତକାଲି ଯେଉଁ ବର୍ଷାରୁ, 2 ଦିନ 3 ଦିନ ବର୍ଷାରୁ ଆମର ଯେଉଁ ଚିତ୍ରକୋଣ୍ଡାରୁ ସିଲେଟ ଯିବା ରାସ୍ତାଟା ଯେଉଁଟା ପିଲିଗାଡ଼ା ଅଛି, ସେଇଟା ପୁରା ପାଣି ବହୁତ ହେଇକରି ବ୍ରିଜଟା ବି ବୁଡ଼ାଇ ଦେଇଛି। ଆଉ ଆମର ଯେଉଁ ନୂଆ ବ୍ରିଜ ବି ହେଇଛି, ତାର ଉପରେ ବି ପାଣି ଯାଇକରି ମେସିନ୍ ଗୁଡ଼ାକ ପୁରା ପାଣି ଭିତରେ ନେଇଯାଇଛି। ଆଉ ଚିତ୍ରକୋଣ୍ଡାରୁ ସିଲେଟ ଯିବା ପାଇଁ ବହୁତ ଅସୁବିଧା ହେବେ, କେହି ବି ଯାଇ ବି ପାରିବେ ନାହିଁ। ଆଉ ରାସ୍ତା ବି ବହୁତ ଭାଙ୍ଗି ଯାଇଛି, ଆଉ ଏ ଲାଇନରେ ତ ଯାଇ ହେବ ନାହିଁ।
ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।